Hey guys, welcome back to a new vlog. ସାଙ୍ଗମାନେ, ତ ଦେଖିପାରୁଥିବେ ଆପଣମାନେ, ପୁରା ଚାରିଆଡ଼େ ଦେଖିପାରୁଥିବେ, ପୁରା ସବୁ ଜଙ୍ଗଲମୟ ସବୁ ହେଇଯାଇଛି। ତ ବେସିକାଲି ଏଇଟା ସାଙ୍ଗମାନେ ଆଉ କିଛି ନୁହଁ, ଏଇଟା ହେଉଛି ଆମ ହାଇସ୍କୁଲ। ବେସିକାଲି ଦେଖିପାରୁଥିବେ, କିଛି ଏମିତି ହିଁ ଦେଖାଯାଉଛି। ତ ବର୍ଷା ଦିନ ସାଙ୍ଗମାନେ ଆମ ହାଇସ୍କୁଲ ଯେଉଁ ହାଲତ, ବାପରେ ପିମ୍ପୁଡ଼ି ସାଙ୍ଗମାନେ। ତ ହାଇସ୍କୁଲ ଯେଉଁ ବର୍ଷା ଦିନ ମୁଁ କହୁଥିଲି, ତ ତାର ହାଲତ ସାଙ୍ଗମାନେ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ସେଥିପାଇଁ ମୁଁ ଇଆଡ଼େ ଟିକେ ଉଚ୍ଚାଣିଆ ଜାଗାରେ ଠିଆ ହେଇକି ଭ୍ଲଗ୍ କରୁଥିଲି। ତ ମୁଁ କହୁଥିଲି ହାଇସ୍କୁଲର ହାଲତ କିଛି ଏମିତି, ମାନେ ଏଇଟା ମାନେ ହାଇସ୍କୁଲ ଟିକେ ବାଉଣ୍ଡ୍ରି ପଛଟା ଟିକେ ନା ଜଷ୍ଟ ବାଉଣ୍ଡ୍ରି, ସେଇ ଯେଉଁ ନେଳିଆ ଲାଇନ୍ଟା ସେଇଠିକିନା ଖୁଣ୍ଟିଟା ଅଛି, ତ ତା ହେଇଠିକିନା ବାଉଣ୍ଡ୍ରି, ଆମେ ଏଠି ଛିଡ଼ା ହେଇଛୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଟୋଟାଲି ପୁରା ପାଣି। ଆଉ ଏବେ ଏଇଟା ତ ମାନେ ଏବେର ମାନେ ଦୃଶ୍ୟଟା ଯେ 3-4 ଦିନ ପୂର୍ବରୁ ବର୍ଷା ପୁରା ନିର୍ଧୁମ ବର୍ଷା ପକାଉଥିଲା। ଆଉ ସେ ଟାଇମ୍ରେ ବି ଆମେ କରିଥାନ୍ତୁ ବ୍ଲଗ୍, କିନ୍ତୁ କରିହେଲାନି ବର୍ଷା ଯୋଗୁଁ। ତ ଆଜି ଆମେ ଷ୍ଟାର୍ଟ କରୁଛୁ। ତ ସେତେବେଳେ ଯେତେବେଳେ ବର୍ଷା ହେଉଥିଲା, ତ ମାନେ ପୁରା 12 ଘଣ୍ଟା 13 ଘଣ୍ଟା ଏକାଥରକେ ଲାଗିକି ବର୍ଷା ରହୁଥିଲା, ମାନେ ସକାଳୁ ହେବ ଯାଇକି ରାତିରେ ଛାଡ଼ିବ, ଏମିତି ବର୍ଷା ହେଉଥିଲା। ତ ସେଇଥିରେ ସାଙ୍ଗମାନେ ଟୋଟାଲି ଦେଖିପାରୁଥିବେ, ସେଇ ଯେଉଁ ଖୁଣ୍ଟିଟା ଅଛି, ସେ ଖୁଣ୍ଟି ମାନେ ଖୁଣ୍ଟି ପାଖାପାଖି ପୁରା ପାଣି ରହୁଥିଲା, ମାନେ ଖୁଣ୍ଟିଟା ହିଁ ଖାଲି ଦେଖାଯାଉଥିଲା। ମାନେ ଭାବିପାରୁଥିବେ କେତେ ପାଣି, ମାନେ ଇଆଡ଼େ ବି ପାଣି ରହୁଥିଲା ଆସିକି। ତ ହୋପଫୁଲି ସ୍କୁଲ ହେରିକା ବନ୍ଦ ହେଉନଥିଲା। ସ୍କୁଲଟା ଦେଖିପାରୁଥିବେ ପାଖରେ, କାହିଁକିନା ସବୁ ପାଚେରୀ ହେରିକା ଉଠିଯାଇଛି। ତ ଏବେ ଏଇରା ଏବେ ଉଠିଯାଇଛି, ଯାହାଫଳରେ କି ଏଇଟା ଗୋଟେ ମାନେ ସାହାଯ୍ୟ ପ୍ରଦାନ କରୁଛି ସ୍କୁଲକୁ, ଯାହାଫଳରେ ପାଣି ଫାଣି ଏତେ ପଶା ପଶି ନାହିଁ। ଆଉ ବି ସ୍କୁଲ ବି ସାଙ୍ଗମାନେ ଟିକେ ଉଚ୍ଚ ଜାଗାରେ ଅଛି, ତ ସ୍କୁଲ ଏତେ ବନ୍ଦ ବାନ୍ଦ ହେବାର ନାହିଁ। ଯଦି ଏଇ ପାଚେରୀ ହେରିକା ନଥାନ୍ତା ବି, ସେତେବେଳେ ବି ସ୍କୁଲ ହେରିକା ବନ୍ଦ ହିଁ ହେଇଯାନ୍ତା। ତ ହେଇତି ସବୁ ସାଙ୍ଗମାନେ ପୁରା ପାଣି ଫାଣି ସବୁ ଦେଖିପାରୁଥିବେ। ଆଉ ଆଜି ଏବେ ସାଙ୍ଗମାନେ ଏବେ ଗୋଟେ 2 ଦିନ ହେଲା ଆମେ ହାଡ଼େ ନୂଆ ରୋଡ଼ ଆଡ଼େ ଯାଉଛୁ ହେରି। ଆଉ ଆମେ ବହୁତ ଦିନ ହେଲା ନୂଆ ରୋଡ଼ ଆଡ଼େ ବି ଯାଇନେ, ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ନୂଆ ରୋଡ଼ ଆଡ଼େ ବି ଯିବା। ଆଉ ସିଆଡ଼େ ଟିକେ ବସା ଉଠା କରିବା, କାରଣ ଏଠି ବି କେଉଁଠି ବସା ଉଠା କରିବାକୁ ବି ଜାଗା ହେରିକା ନାହିଁ। ସେଠି ସିଆଡ଼େ କାମ ବି ଚାଲିଛି, ସ୍କୁଲ କାମ ଚାଲିଛି। ମୁଁ ଦେଖେଇଦେବି ସାଙ୍ଗମାନେ, ଆଗକୁ ଦେଖେଇଦେବି ସ୍କୁଲ କେତେ ବାଟ ଗଲାଣି। ସ୍କୁଲ ବି ସାଙ୍ଗମାନେ ବହୁତ ବଢ଼ିଆରେ କାମ ଚାଲିଛି, ବହୁତ ବଢ଼ିଆ ବି ଦେଖାଯାଉଛି ସାଙ୍ଗମାନେ ଭିତରଟା। ଆମେ ଯେଉଁ 5-6 ଦିନ ଆସିନୁ ସ୍କୁଲକୁ, ତ ସେଇ ଭିତରେ ଏଇଟା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆମେ ବି ଟିକେ ଜଲ୍ଦି ଆଇଛୁ ହେରି, 3:45ରେ ଆଇଥିଲୁ ବୋଲି, କାରଣ ଭ୍ଲଗ୍ ବି କରିବାର ଥିଲା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ନୂଆ ରୋଡ଼ରେ ଯିବା ଆଉ ସ୍କୁଲଟାକୁ ଦେଖିବା, ସ୍କୁଲ କେମିତି କାମ ହେଇଛି ସେଇଟା ବି ଦେଖିବା। ସ୍କୁଲ ଟିକେ ନୂଆ ଟାଇପ୍ର ହେଇଯାଇଛି। ତ ଏଇଟା କହୁଛନ୍ତି 5T ହେବ ବୋଲି, 5T ହେବ ବୋଲି କହୁଛନ୍ତି। ତ ସେଇଥିପାଇଁ ଟିକେ ସ୍କୁଲଟା ଦେଖିପାରୁଥିବେ, କଲର୍ ଫଲର୍ ସବୁ ଦିଆ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ସ୍କୁଲ। ଆଉ ସ୍କୁଲ ଦେଖିକି ସାଙ୍ଗ ହେରିକା ଏଇନା ବି ଆସିବେ 5-10 ମିନିଟ୍ ଭିତରେ, ତ ତାଙ୍କ ସାଙ୍ଗରେ ଯିବା ହେରି ନୂଆ ରୋଡ଼ ଆଡ଼େ। ନୂଆ ରୋଡ଼ ସାଙ୍ଗମାନେ ସିଆଡ଼େ ବି ଆଇଛି ପାଣି, ପୁରା ମାନେ ରୋଡ଼କୁ ଲାଗିଯାଇଛି ପାଣି। ତ ସେଇଟା ବି ଦେଖିବା ବହୁତ ଭଲ ଲାଗିବ। ଆଉ ବର୍ଷା ବି ସାଙ୍ଗମାନେ ଦେଖିପାରୁଥିବେ, ଆଜି you know ବର୍ଷା ବି ହେଲାଣି। କାଲି ବି ସାଙ୍ଗମାନେ ଆମେ ଭ୍ଲଗ୍ ହିଁ କରିଥାନ୍ତୁ, କିନ୍ତୁ କାଲି ଏଇ ଟାଇମ୍ରେ ବହୁତ ବର୍ଷା ପକାଉଥିଲା, ତ କାଲି ହେଇପାରିଲାନି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ସେଠି ରୋଡ଼ରେ ବେସିକାଲି ଲୋକମାନେ ବୋଲବମ୍ ନେଇକି ଯାଉଛନ୍ତି। ତ ଶ୍ରାବଣ ମାସ ଲୋକମାନେ ବୋଲବମ୍ ନେଇକି ଯାଉଛନ୍ତି, ବହୁତ ଲୋକ ସେମାନେ ଯିବା ଆସିବା କଲେଣି। ତ ସେଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କହୁଥିଲି କି ଯେଉଁ ସ୍କୁଲ କଥା, ଆମ ହାଇସ୍କୁଲ କଥା, ତ ଦେଖିପାରୁଥିବେ ଏଇଠି ହାଇସ୍କୁଲ ସାଙ୍ଗମାନେ କିଛି ଏମିତି ଦେଖାଯାଉଛି। ବେସିକାଲି ମୁଁ ୟା ପୂର୍ବରୁ ସାଙ୍ଗମାନେ ହାଇସ୍କୁଲର ଗୋଟେ ଭ୍ଲଗ୍ ବି ସାଙ୍ଗମାନେ ପକେଇଥିଲି ଚ୍ୟାନେଲରେ, ତ ସେଇଟା ଆପଣ ଦେଖିପାରିବେ। ଆଉ ସେଇଟା ଦେଖିକି ସାଙ୍ଗମାନେ ଏଇଟା ବି ଦେଖିବେ, କାହିଁକିନା ଏରା ସବୁ ସିମେଣ୍ଟ ଇଟା ଏମିତି ଏମିତି ସବୁ ହେଇକି ପଡ଼ିଥିଲା। ଏବେ ମାର୍ବଲ ହେରିକା ସବୁ ପଡ଼ିକି, ମାର୍ବଲ ନୁହଁ, ବେସିକାଲି ଟାଇଲ୍ ହେରିକା ପଡ଼ିକି ସବୁ ପୁରା ବଢ଼ିଆ ସେ ସବୁ ଡିଜାଇନ୍ ଫିଜାଇନ୍ ହେଇକି ସବୁ ବଢ଼ିଆ ହେଇସାରିଲାଣି। ଆଉ ଖାଲି ସେମାନେ କଲର୍ ହେରିକା ଦିଆହେବ, କଲର୍ ବି ଧଳା କଲର୍ ଦିଆହେଲାଣି, ପୁଟି ହେରିକା ସବୁ ଦିଆହେଇଗଲାଣି। ୟା ଉପରେ ଖାଲି ରଙ୍ଗ ହିଁ ଚଢ଼ା ହେବ। ଆଉ ଯେତେବେଳେ ମାନେ ହାଇସ୍କୁଲ କମ୍ପ୍ଲିଟ୍ ହେଇଯିବ, ଆମେ ବି ଆଉ ସାଙ୍ଗମାନେ ହାଇସ୍କୁଲକୁ ଆଉ ଆସିପାରିବାନି, କାରଣ ହାଇସ୍କୁଲ ଆପଣ ଜାଣିଥିବେ ଗୋଟେ ଓପନ୍ ସ୍ପେସ୍ ଭଳିଆ। ତ ଏବେ ସବୁ ବାଡ଼ ହେରିକା ସେମାନେ ଉଠିଗଲାଣି, ଏ ଚାରିପଟେ ବି ବାଡ଼ ହେରିକା ଉଠି ସାରିଲାଣି। ତ ୟା ଭିତରକୁ ଆମେ ଆଉ ଆସିପାରିବାନି, ଯାହା ଅବିକା ଦେଖିଦେଉଛେ। ଆଉ I guess ୟା ପରେ ମାନେ ମାସେ ଦେଢ଼ ମାସ ପରେ ଇଏ ବି କାମ ହେଇଯିବ, ଆଉ ଇଏରେ ସବୁ ଲାଗିଯିବ, ବନ୍ଦ ହେଇଯିବ, ଆଉ ପିଲା ବି କେହି ଆସିପାରିବେନି। ଆଉ ଗୋଟେ ଜିନିଷ ମାନେ ଭଲ ଜିନିଷ, କାରଣ ଏଇଟା ହେଇଗଲେ ମାନେ ସ୍କୁଲଟା ନିବୁଜ ହେଇଯିବ, ଯାହାଫଳରେ ଆଉ ଯେଉଁ ଲୋକ କି ଆଉ ଆସିପାରିବେନି ଭିତରକୁ, କି ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ଆମ ପିଲାମାନେ ଯାଉଥିଲେ ବାହାରକୁ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି ବାହାରକୁ, ଏଇଠି ହିଁ ସବୁ ମାଟ୍ରିକ ପରୀକ୍ଷା ହେବ। I guess ସେଠି ହିଁ ହେବ ସାଙ୍ଗମାନେ, ବାଡ଼ ବାଡ଼ ଉଠିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା ନୂଆ ରୋଡ଼କୁ। ଆମେ ବି ଯାଉଛୁ ନୂଆ ରୋଡ଼କୁ। ତ ବେସିକାଲି ଆମେ ମାନେ ଦେଖିପାରୁ ଏପଟେ ପୋଖରୀ ଅଛି, ତ ବେସିକାଲି ଏଇଟା ଅଚ୍ୟୁତର ପୋଖରୀ ସାଙ୍ଗମାନେ, ଯେଉଁ ଶୂନ୍ୟାଶ୍ରମ ପୋଖରୀ। ତ ଭାବିପାରୁଥିବେ ବର୍ଷା ଏତେ ହେଇଛି ସାଙ୍ଗମାନେ କି ମାନେ ଦେଖିପାରୁଥିବେ ପାଣି ପୁରା ରୋଡ଼କୁ ଲାଗିଛି। ଆଉ ଯେଉଁଦିନ ମାନେ ବର୍ଷା ହେଉଥିଲା ସେଦିନ ମାନେ ପାଣି ପୁରା ରୋଡ଼ ଉପରେ ଆସିକି ଉଛୁଳୁଥିଲା। ତ ଭାବିପାରୁଥିବେ କେତେ ପାଣି ହେଉଛି ସାଙ୍ଗମାନେ। ଆଉ ହେଇଠି ସାଙ୍ଗମାନେ କିଛି ମୁଁ ଦେଖେଇ ଦେଉଛି ଦୃଶ୍ୟ ହେରିକା, ସେଠି ବହେ ପାଣି।
ନୂଆ ରୋଡ଼କୁ ଯିବା ସମୟରେ ଆମ ସାଙ୍ଗରେ ଗୋଟେ ଛୋଟ ଅସୁବିଧାଟା ହେଇଗଲା ସାଙ୍ଗମାନେ। ଯେତେବେଳେ ଆମେ ସବୁ ସିନେମାଟିକ୍ ସୁଟ୍ କରୁଥିଲୁ, ସେତେବେଳେ ମୁଣ୍ଡି ଆଡ଼ୁ ହଠାତ୍ ମେଘ ଆସିଲା, ଏକଦମ ଅନ୍ଧାର କରିକି, ଏବଂ ବିଜୁଳି ବି ଜୋରସୋରରେ ମାରିବାକୁ ଲାଗିଲା। ତେବେ ବାଧ୍ୟ ହୋଇକି ଆମେ ଆଶ୍ରମକୁ ଯିବାକୁ ପଡ଼ିଲା। ଆଉ ଶୂନ୍ୟାଶ୍ରମରେ ବି ଆମେ କିଛି ସର୍ଟ କରିନୁ, କାହିଁକିନା ଘଡ଼ଘଡ଼ି ବିଜୁଳି ପ୍ରତ୍ୟେକ ମୁହୂର୍ତ୍ତରେ ମାରୁଥିଲା ଆଉ ବହୁତ ଜୋରସେ ମାରୁଥିଲା। ଆଉ ଡରିକି ଆମେ ମୋବାଇଲ ହେରିକା ବି କିଛି ବାହାର କଲୁନି। ତେବେ ଇଚ୍ଛା ନଥିଲେ ମଧ୍ୟ ଏଇ ଭ୍ଲଗ୍ର ଅଧା ପାର୍ଟ ଆମେ ନେକ୍ସଟ ଡେରେ ଆମକୁ ସୁଟ୍ କରିବାକୁ ପଡ଼ିଲା। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ସାଙ୍ଗମାନେ ନୂଆ ରୋଡ଼କୁ। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଆଉ ଦେଖି ଜାଣିପାରୁଥିବେ ନୂଆ ଆଉଟଫିଟ୍। ତ ଆମେ ଫାଷ୍ଟ ଯେଉଁ ଆମେ ଯେଉଁଟା ଫାଷ୍ଟ ସେଗମେଣ୍ଟରେ, ସେଥିରେ ମୁଁ ଗୋଟେ ଚେକ୍ ସାର୍ଟ ପିନ୍ଧିଥିଲି, ଅବିକା ଏଥିରେ ଗଞ୍ଜିଟେ। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ କ'ଣ ପାଇଁ ଏମିତି ହେଇଛି। ତ ବେସିକାଲି କାଲି ଯେତେବେଳେ ଆମେ ଆଇଥିଲୁ ଏଠିକି ଆଉଥିଲୁ ବାଟରେ, ତ ବାଟରେ ଆସିଲେ ଆସିକି ସାଙ୍ଗମାନେ କ'ଣ ହେଲା ନା ବହୁତ ଜୋରସରେ ବର୍ଷା ପକେଇଲା। ଆପଣମାନେ ଯେଉଁ ମୁଁ ପକେଇଥିଲି ମଝିରେ ଗୋଟେ ସିନେମାଟି ପକେଇଥିଲି, ସେଥିରେ ଆପଣମାନେ ଜାଣିପାରିଥିବେ କି ବର୍ଷା ବହୁତ ଜୋରସରେ ପକେଇଥିଲା। ତ ସେଇଥିପାଇଁ ଆମେ ଆଉ ଆସିପାରିଲୁନି, ଇଆଡ଼େ ଆଉ ଆସିପାରିଲୁନି। ତ ଆମେ ହେଇଠି ରହିଲୁ, ଶୂନ୍ୟାଶ୍ରମଠି ରହିଗଲୁ। ଆଉ ବର୍ଷା ଏତେ ଜୋରସରେ ପକେଇଲା, ଘଡ଼ଘଡ଼ି ବି ମାନେ ମାରୁଥିଲା। ମାନେ ଆମେ ହେଇଠି ବସିଲୁ ଘଣ୍ଟାଟେ କାଳ ହେଇଠି ବସିଲୁ। ଘଣ୍ଟାଟେ ପରେ ବସିଲା ପରେ ତାପରେ ବି ବର୍ଷା ଛାଡ଼ିଗଲା। କିନ୍ତୁ କ'ଣ ହେଲା ନା ବର୍ଷା ଛାଡ଼ିଲା ପରେ ବି ଝିପଝିପ୍ ହେଇକି ବର୍ଷା ପକାଉଥିଲା। ତ ତାପରେ ଆଉ ଭିଡ଼ିଓ ବି କରିହେଲାନି, କାରଣ ମୋବାଇଲଟା ବି ଟେକିବାକୁ ପଡ଼ିଥାନ୍ତା, ତ ସେଇଟା ବି ଆଉ ହେଇପାରିଲାନି କି ମୋବାଇଲ ଟେକିଲେ ବି ତା ଉପରେ ବି ପାଣି ପଡ଼ିଥାନ୍ତା। ତ ସେଥିପାଇଁ ଆମେ କାଲି ନ କରିପାରିକି ଆଉ ଆଜିଠୁ ଡାଇରେକ୍ଟ ଏଠି ଆସିକି ଷ୍ଟାର୍ଟ କରୁଛୁ। ତ ବେସିକାଲି ଅବିକା ଟାଇମ୍ ହେଲାଣି ପାଖାପାଖି 5ଟା ଖଣ୍ଡେ। ଦେଖିପାରୁଥିବେ ମୋ ଚାରିଆଡ଼େ ପୁରା ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ପୁରା ସିନେରୀ ଭଳିଆ। ମାନେ ୟା ପୂର୍ବରୁ ଯେଉଁ ଖରାଦିନ ଚାଲିଥିଲା, ଏରା ପୁରା ମାନେ ଗୋଟେ ବଞ୍ଜର ଜଙ୍ଗଲ ହେଇକି ସବୁ ପଡ଼ିଥିଲା। ତ ଅବିକା ପୁରା ମାନେ ଯେମିତି ଗୋଟେ ଘାସର ମାନେ ଯେଉଁ ସବୁଜ କଲର୍ର ଯେଉଁ ଚାଦର ସେମିତି ଓଢ଼ିଲା ଭଳିଆ ସେମିତି ପୁରା ହେଇକି ପଡ଼ିଛି। ଆଉ ପୁରା ବଢ଼ିଆ ସେ ପୁରା ଘାସ ସବୁ ଧାନ ମାନେ ହେଇଛି। ଆଉ ଏ ବର୍ଷ ବି ସାଙ୍ଗମାନେ ବର୍ଷା ବି ବହୁତ ଠିକ୍ ଠାକ୍ରେ ହେଇଛି, ଯାହାଫଳରେ ଧାନ ବି ହେରିକା ବି ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ମୁଁ ନଈ କଥା ବି କହୁଥିଲି ସାଙ୍ଗମାନେ, ନଈ ତ ହେଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଧଳା ଧଳା ଟିକେ ହେଇକି ଦେଖାହେଉଛି, ତ ସେଇଟା ହେଉଛି ସାଙ୍ଗମାନେ ନଈ। ଆଉ ନଈ ବହୁତ ବାଟ ସାଙ୍ଗମାନେ ଆଇଛି। ଏ ବର୍ଷ ବି ବହୁତ ବର୍ଷା ବି ହେଇଛି। ଆଉ ହୋପଫୁଲି ଆଜି ବି ବର୍ଷା ହେଇନି, ଆଜି ଟିକେ ଖରା ଫରା ଏମିତି ଉଠେଇକି ରଖିଛି, କିନ୍ତୁ ଆଉ 2-3 ଦିନ ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯିବ କହୁଛନ୍ତି। ଆଉ ତ ଭଲ କଥା ସାଙ୍ଗମାନେ, ଧାନ ଫାନ ଦେଖିପାରୁଥିବେ ପୁରା ଏ ବିଲଟା ସାଙ୍ଗମାନେ ଟିକେ ହଳଦିଆ ପଡ଼ିଯାଇଛି, ଘାସ ମାନେ ଧାନ ଗୁଡ଼ା ଟିକେ ହଳଦିଆ ହଳଦିଆ ପଡ଼ିଯାଇଛି, ରୋଗ ହେରିକା କ'ଣ ହେଇଥିବ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ଆଉ ଆମେ ଏବେ ସାମାନ୍ୟ ଘରକୁ ଯିବା, କାରଣ ଅନ୍ଧାର ତ ହେଇଗଲାଣି ଓବିୟସଲି। ଆଉ ଏତେ କିଛି ମୋ ସାଙ୍ଗ ଏଇଠି ମୋତେ କପି କରୁଛି। ତ ବେସିକାଲି ସାଙ୍ଗମାନେ ଏବେ ଯିବା ହାରି। ଆଉ ସାଙ୍ଗମାନେ, ମୁଁ ବି ଆଉ କିଛି ଦେଖେଇଲାନି ସାଙ୍ଗମାନେ, କିନ୍ତୁ କାଲି ବର୍ଷା ବର୍ଷା ହେଇଗଲା, ଆଉ ଆଜି ବି ଏମିତି ଟିକେ ଇଆଡ଼େ ସିଆଡ଼େ ହେଇଗଲା, ତ ଏମିତି ଆଉ କିଛି ଦେଖେଇଲାନି ଭଲସେ। ତ ମୁଁ ଏଇଆ କହୁଥିଲି କି ଆମେ ଆଗକୁ ଯେତେବେଳେ ୟା ପରେ ପରେ କାଲି ପରଦିନ ଟିକେ ଆଉ ଗୋଟେ ଭ୍ଲଗ୍ ଆମେ ସୁଟ୍ କରିବୁ, ତ ସେଥିରେ ଆମେ କିଛି ନୂଆ ନୂଆ ସାଙ୍ଗମାନେ ଏକ୍ସପ୍ଲୋର୍ କରିବା ଜାଗା, କାରଣ ଆମେ ଏତେ ଦିନ ପରେ ବି ଭ୍ଲଗ୍ କରୁଛେ, ତ ନିଶ୍ଚୟ ସାଙ୍ଗମାନେ ସେଇଟା କରିବା। ଆଉ ଏବେ ଆଜି ପାଇଁ ସାଙ୍ଗମାନେ କିନ୍ତୁ ଏତିକି। ଆଉ ଯେଉଁମାନେ ବି ପ୍ରିଭିୟସ୍ ଭ୍ଲଗ୍ ଏରିଆ ଦେଖିନାହାନ୍ତି, ସେମାନେ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ୟା ପରେ ବି ଆମର ସବୁ କନସିଷ୍ଟାନ୍ସିରେ ସବୁ ଭିଡ଼ିଓ ଆସିବ, କାରଣ ଆମ ଆଉ ଆଗକୁ କିଛି ପରୀକ୍ଷା ପରୀକ୍ଷା ଏତେ କିଛି ନାହିଁ, ଆଉ ଆମେ ପ୍ଲାନ୍ ବି ବହୁତ ସାରା ରଖିଛୁ। ତ ଯେଉଁମାନେ ବି ସାଙ୍ଗମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆମେଜିଂ କଣ୍ଟେଣ୍ଟ ପାଇଁ ସାଙ୍ଗେ ରହିଥାଏ ସାଙ୍ଗମାନେ। ନେକ୍ସଟ ଟାଇମ୍ ଆଗାମୀ ଭ୍ଲଗ୍ରେ ତ ଆଜ keeping Assam and bye bye.